ନିଖିଳମ ସୂତ୍ର ସାହାଯ୍ୟରେ ହରଣ ପଦ୍ଧତି। ଆମେ କେମିତି ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରିବା? ପ୍ରଥମେ ଦେଖିବା ଆଧାର ଠାରୁ କମ୍ ସଂଖ୍ୟା, ଯୋଉଟା ଭାଜକ ଅଛି, ଆଧାର ଠାରୁ କମ୍ ସଂଖ୍ୟା ଥିବ ତାକୁ ନେବା ଆମେ। ଫାର୍ଷ୍ଟ ଆସିଲା 23 ହରଣ 9 ଅଛି। କେତେ ଅଛି? 23 ହରଣ ଅଛି 9। ହେଲେ 9 ଯୋ ଅଛି ଆଧାର ଠାରୁ କେତେ କମ୍? ଆଧାର ଠାରୁ କମ୍। ଆଧାର ହେଉଛି 10, 10ରୁ କେତେ କମ୍? 10 ମାଇନସ୍ 9, 1 କମ୍। ଆଧାର ଠାରୁ 1 କମ୍। ଯେହେତୁ ଆଧାର ଠାରୁ 1 କମ୍, ଆମେ ଏଠି ଗାର ପକେଇବା, ଗାର ପକେଇବା। ହେଲେ ଯେତେ କମ୍ ଆମେ ସେଇଠି ଯୋଗ କରିବା, ଯେତେ କମ୍ ସେଠି ଆମେ ଯୋଗ କରିବା। +1 ହେଲା, 1 କମ୍ +1 ହେଲେ ଆମେ ଦେଖ ପିଲେ ବର୍ତ୍ତମାନ କ'ଣ କରିବା ନା 1କୁ 2 ଦ୍ୱାରା ଗୁଣନ କରିବା। 2 ଆସିଲା, ଏ ଯେଉଁ ଆସିଲା 1, ଯେତେ କମ୍ ସଂଖ୍ୟାଟା ତାକୁ ଏଇ ସଂଖ୍ୟା ଦ୍ୱାରା ପ୍ରଥମେ ଗୁଣନ କଲେ, ଗୁଣନ କଲା ପରେ ତାର ପର ଅଙ୍କର ତଳେ ଲେଖିବା। ତାର ପର ଅଙ୍କଟା ଅଛି 3, 3 ତଳେ ଲେଖିଲେ 2। ତାପରେ ଆମେ ଏ ଦୁଇଟା ମିଶାଇବା, 3 2 5, ଏଠି 2 ଲେଖିଲେ। ଏଠି ଭାଗଫଳ ଆସିଲା କେତେ? ଭାଗଫଳ ହେଉଛି 2, ଭାଗ ଶେଷ ହେଉଛି 5, ଭାଗ ଶେଷ 5। ଆମେ ଯଦି ହିସାବ କରିବା 9 ଦୁଣେ 18, 18 5 ହେଉଛି 23। ପ୍ରଶ୍ନ ନମ୍ବର 1 ସରିଲା। ଆମେ 2 ନମ୍ବର ପ୍ରଶ୍ନକୁ ଯିବା ବର୍ତ୍ତମାନ। ଠିକ୍ ସେମିତି ଦେଖନ୍ତୁ, ଏଠି ସେ 9 ଦେଇଛି, ଆମେ ଆଧାର ଠାରୁ କେତେ କମ୍? ଆଧାର ଠାରୁ 9 କମ୍। ଆଧାର ଠାରୁ 9 ହେଲେ କେତେ କମ୍ ହେଲା ନା 10ରୁ 9 ଗଲେ ଆସୁଛି 1 କମ୍। ଆଧାର ଠାରୁ 1 କମ୍, ତେଣୁକରି ଆମେ ଏଠି 1 ଲେଖିଲେ। ତାପରେ ଆମେ ଗୋଟେ ଅଙ୍କ ପୂର୍ବରୁ ଆମେ ରାଇଟ୍ ସାଇଡ଼ରୁ ଗାର ପକେଇବା। ପକେଇଲା ପରେ ଆମେ ସେଇଟା ଯେମିତି ଗୁଣନ କରିଥିଲେ 1 ସହିତ 1 ଗୁଣନ ହେବ। 1 ଗୁଣନ 1 ସମାନ 1। ଲେଖିଲା ଆର ତଳେ ଲେଖିବା 1। ଏଇଠି କ'ଣ କରିବା ନା 0 ସହିତ 1 ଯୋଗ ହେବ, 1 ଆସିଲା। 0 ସହିତ 1 ଯୋଗ କଲେ 1 ଆସିଲା। ଏ ଯେ ଆଧାରଠାରୁ କମ୍ ଅଛି 1, ଆ ସହିତ ଗୁଣନ କରିବା, 1 1 1। ଆକୁ ଲେଖିବା ଏଇ ଅଙ୍କର ତଳେ। ତାପରେ ଆମେ ଯିବା, ଏ ଯେ 1 ରହିଲା, 1 ଆଉ 0 ମିଶିଲେ 1 ହେଲା, 1 ପ୍ଲସ୍ 0 ହେଉଛି 1। 1 ସହିତ ଆଉ ଥରେ 1 ଗୁଣନ କର, 1, ଏଇ 1 ଗୁଣନ କରାଯାଉଛି, 1 ସହିତ 0 ଯୋଗ କରାହେଲା, ଏଇଟା ଯୋଗ କଲେ 1 ଆସିଲା, ଏଇ 1 ସହିତ ଆମେ ଗୁଣନ କଲେ 1 1 1, ଆର ତଳେ ରହିଲା। ଏବେ ବର୍ତ୍ତମାନ ଦେଖ 1 ତଳେ 1 ଅଛି, ଅର୍ଥାତ୍ 1 ପ୍ଲସ୍ 1 ହେଉଛି 2, 2 ସହିତ 1 ଗୁଣନ କରି 2 1 2 ହେଲା। ହେଲେ ଆମେ ଏଇଠି ଆର ତଳେ ଲେଖିବା 2। ଆମର ଯେହେତୁ ଗାର କ୍ରସ୍ ହେଇଯାଇଛି, ଆଉ କରିବା ଦରକାର ନାହିଁ, ଏଠି ଗାର ପକେଇବା। ଗାର ପକେଇଲା ପରେ ଆମେ ଏଠି ମିଶାଇବା 2 2 4, 1 1 2, 1 0 1, 1 0 1 1। ଭାଗଫଳ ଆସିଲା କେତେ ଆମର? ଭାଗଫଳ 1112, ଭାଗ ଶେଷ ହେଉଛି 4। ଭାଗ ଶେଷ ହେଉଛି 4। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 3। ଦେଖ ଆମେ ଏଇଟାକୁ କେମିତି ସମାଧାନ କରିବା। ଦେଖିବା ଆମର ସଂଖ୍ୟା ଦେଇଛି 1001 ହରଣ 8। ହେଲେ 8 ଆଧାର ହେଉଛି 10, ଆଧାର ଠାରୁ କେତେ କମ୍? ଆଧାର ଠାରୁ କମ୍। 8 2 ମିଶିଲେ ହେଉଛି 10 ହେଉଛି, 10ରୁ 2 ଗଲା 8, ଅର୍ଥାତ୍ ଏଠି 2 ଲେଖିବା, ଏଠି ଯୁକ୍ତ ଚିହ୍ନ ଦେଲେ। ତାପରେ ଆମେ ଗୋଟିଏ ଅଙ୍କ ଯେହେତୁ ଅଛି, ଆମେ ଗୋଟେ ଅଙ୍କ ପୂର୍ବରୁ ଆମେ ଗାର ପକେଇଲେ। ପକେଇଲା ପରେ ଆମେ କ'ଣ କରିବା ନା ଏବେ ସେଇ 1 ସହିତ 2 ଗୁଣନ କରିବା। ଦେଖ 1 ସହିତ 2କୁ ଗୁଣନ କରିବା, 1 ଦୁଣେ ହେଉଛି 2। ଆମେ 2 ଆଣିବା, ଏଠି ଲେଖିବା, 2ରେ 0 ମିଶାଇଲେ 2, 2କୁ ଆମର ଏ ଯେଉଁ ସଂଖ୍ୟା ଅଛି ଯେଉଁ ଆଧାର ଠାରୁ କମ୍ ତା ସହିତ ଗୁଣନ କରିବା। 2 ଦୁଗୁଣ ହେଉଛି 4। ଏ 4 ଆଣିକି ଆ ତଳେ ଲେଖିବା। ତାର ପାଖ ଅଙ୍କ ଯେଉଁଟା ଇଏ କରାହେଉଛି ତାର ପାଖ ଅଙ୍କ ତଳେ ଲେଖା ହେଉଛି। ଏଇଟା 0 ପ୍ଲସ୍ 4 ହେଉଛି 4। 4 ସହିତ ଆଉ ଥରେ 2 ଗୁଣନ କରିବା, 4 ଦୁଗୁଣେ 8। ଆମର ଏଇ ଯେଉଁ ସଂଖ୍ୟାଟା ଅଛି ଆଧାର ଠାରୁ ଯେତେ ଅଧିକ ଆଧାର ଠାରୁ କମ୍ ସେଇ ସଂଖ୍ୟା ସହିତ ହିଁ ଗୁଣନ ହେଉଛି। ଏବେ ଦେଖ 8 1 ଆସିଲା 9, ତାପରେ ଏଠି 4 0 4, ଏଠି 2, ଏଠି 1। ଏଇଠି ପ୍ରଶ୍ନ ଆସିଲା ଆମର ଭାଜକ ହେଉଛି 8 କିନ୍ତୁ ଭାଗଶେଷ 9। କେବେ ଆସିବ କି? ଭାଜକ 8 ଭାଗଶେଷ 9 କେବେ ଆସିବ ନାହିଁ। ତେଣୁକରି ଆମେ କ'ଣ କରିବା, ଆକୁ ଆଉ ଗୋଟେ ଷ୍ଟେପ୍ କରିବା। ଏଠି ଗୋଟେ ଷ୍ଟେପ୍ କରିବା। ଏଇଟା 8ରେ ପୁଣି ଆଉ ଥରେ ନେବା। ପୁଣି ଆଉ ଥରେ ନେଲେ ଆମେ କ'ଣ କରିବାକୁ ପଡ଼ିବ, ଯେହେତୁ 2 କମ୍ ଅଛି ଏଠି 2 ରହିଲା, ତ ଆମେ ଏଇଠି ଆଉ ଥରେ ଗୋଟେ ଗାର ପକେଇବା। ଏଠି ଏଇଟା ତ ପଡ଼ିଲା, ଏଇଠି ଗୋଟେ ଗାର ପକେଇବା। ପକେଇଲା ପରେ ପୁଣି ଆଉ ଥରେ ଏଠି 0 ଅଛି, ଏଠି 8 1 8, 8 1 8, ଏଇଠି ପକେଇବା 1, ଏଇଠି ପକେଇବା 8। 9ରୁ 8 ଗଲେ ଆସିଲା 1, 11 ପକେଇଲେ ଏ 1 ଆସିକି ଏଇଠି ମିଶିବ। 4 1 5, ଇଏ 2, ଇଏ 1, 125। ଭାଗଫଳ ହେଉଛି କେତେ? 125, ଭାଗଶେଷ ହେଉଛି 1। ଆମେ ବର୍ତ୍ତମାନ ତିନୋଟି ଦେଖିଲେ ଏକ ଅଙ୍କ ବିଶିଷ୍ଟ ଭାଜକ ଦ୍ୱାରା। ଏବେ ବର୍ତ୍ତମାନ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ଭାଜକ। ଏଟା ଅଛି ଗୋଟେ ଅଛି 111 ହରଣ 89। ହେଲେ ଆମେ ଆକୁ କ'ଣ କରିବା ନା ଆଧାର ହେଉଛି ଏଠି 100, ଆଧାର ହେଉଛି 100, ହେଲେ 100 ଠାରୁ କେତେ କମ୍ ଦେଖିବା। 89 ବିୟୋଗ କଲେ ଆସିଲା 11 କମ୍, 100 ଠାରୁ 11 କମ୍। ଆମେ ଦୁଇଟା ଅଙ୍କ ଛାଡ଼ିବା, ଏବେ ଦୁଇଟା ଅଙ୍କ ଛାଡ଼ି ଗାର ପକାଇବା। ଯେହେତୁ ସେଠି ଗୋଟିଏ ଅଙ୍କ ରହୁଥିଲା, ଏଠି ଦୁଇଟା ଅଙ୍କ ରହୁଛି, ସେ ଦୁଇଟା ଅଙ୍କ ଛାଡ଼ିକି ଆମେ ଗାର ପକାଇବା। ତାପରେ ଏଇଠି ଆମେ ଲେଖିବା 11। 11କୁ 1 ଦ୍ୱାରା ଗୁଣନ କରାହେବ। 11 ଗୁଣନ 1, 11 1 11 ସରିଲା। ଆ ତଳେ ଆଉ ଲେଖା ହେବନି, ଆର ପର ଅଙ୍କ ତଳେ ଲେଖା ହେବ 11। ଏବେ 1 1 ଆସିଲା 2, 1 1 2, ଇଏ 1। ଏଇଟା ଆମର ଭାଗଫଳ ହେଉଛି କେତେ? ଭାଗଫଳ 1, ଭାଗଶେଷ ହେଉଛି 22। ନମ୍ବର 5 ଦେଖନ୍ତୁ, 1002କୁ 88 ଦ୍ୱାରା। ଏଠାରେ ଆଧାର ହେଉଛି କେତେ ନା ଆଧାର 100। ତାହେଲେ ଆମେ କେତେ ଫେଡ଼ିବା? 100ରୁ 88 ବିୟୋଗ କଲେ ଆସିଲା 12। 100 ଠାରୁ 12 କମ୍। ଏ 12 କମ୍ ଏଇଠି ଲେଖିବା, ଦୁଇଟା ଅଙ୍କ ଛାଡ଼ିକି ଗାର ପକେଇବା। ଏବେ କ'ଣ କରିବା ଏବେ ନା 12କୁ 1 ସହିତ ଗୁଣନ କରିବା। 1 ଗୁଣନ 12 ସମାନ 12 ଆସିଲା। ଏଇ 12କୁ କୋଉଠି ଲେଖିବା? ଏଇଠି ଲେଖିବା 12। ଏବେ ବର୍ତ୍ତମାନ କ'ଣ କରିବା, ଏ ଯେଉଁ 0 ସହିତ 1 ବିଛା, ଏଇଟାର ଗୁଣନ ସରିଛି। ଏବେ ଏଇ ସଂଖ୍ୟା ସହିତ ଗୁଣନ କରାହେବ। 0 ସହିତ 1 ମିଶିବ, 0 ଯୁକ୍ତ 1 ହେଉଛି 1, ତା ସହିତ ପୁଣି ଆଉ ଥରେ 12 ଗୁଣନ କରିବ, 12 1 12। ଆର ତଳେ ଲେଖା ହେବ 1 2, ତାର ତଳେ ଲେଖା ହେବ, ଯେହେତୁ ଇଏ ଅଛି ଏଠି ସଂଖ୍ୟା ଲେଖା ହେଇଛି ଆମର, ଆଉ ତଳେ ଲେଖା 1 2। ଏବେ ସିଧା ସିଧା ଯୋଗ କରିବା, 2 2 4, 2 1 3, 1 0 1 1 1। ଏଠାରେ ଭାଗଫଳ ହେଉଛି 11 ଓ ଭାଗଶେଷ ହେଉଛି 34।